ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ବଙ୍ଗୋପସାଗରରେ 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7ରେ ଲଘୁଚାପ, 8ରେ ଅବପାତ ଏବଂ 9 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆଇଏମ୍ଡି ଡିଜି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା କେଉଁ ଦିଗରେ ଗତି କରିବ, କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଏବେ ସୁଦ୍ଧା ବାତ୍ୟା ନେଇ ଓଡ଼ିଶାକୁ କୌଣସି ବିପଦ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ପୁଣି ମେ ମାସରେ ବାତ୍ୟା ସମ୍ଭାବନା। ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 7 ତାରିଖରେ ଲଘୁଚାପର ରୂପ ନେଇପାରେ। ତେବେ 24 ଘଣ୍ଟା ଅର୍ଥାତ୍ ମେ 8 ତାରିଖରେ ସେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ। 9 ତାରିଖ ବେଳକୁ ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତା କେତେ ରହିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ 6 ତାରିଖରେ ସୃଷ୍ଟି ହେବ ବୋଲି ଆଜି ପୂର୍ବାନୁମାନ କରିଛୁ ଏବଂ ଏହାର ପ୍ରଭାବରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ ସେହି ଅଞ୍ଚଳରେ ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ ଘନୀଭୂତ ହୋଇକି ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହୋଇପାରେ 8 ତାରିଖ ଏବଂ 9 ତାରିଖ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ।
ଆଇଏମ୍ଡି ଡିଜି କହିଛନ୍ତି, ବର୍ତ୍ତମାନ ପାଇଁ ଭାରତ କିମ୍ବା ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ବା ବିପଦ ନାହିଁ। କିନ୍ତୁ 7 ତାରିଖ ପରେ ଗଭୀର ସମୁଦ୍ରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସେତେବେଳେ ମତ୍ସ୍ୟଜୀବୀମାନଙ୍କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେଥିରେ ଭାରତର କୌଣସି ଉପକୂଳ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇ ନାହିଁ। ତେଣୁ ଓଡ଼ିଶା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କାରଣ ହେଉଛି ଏଇଆ ଯେ ଏହା କେଉଁ ଅଞ୍ଚଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରାଯାଇ ନାହିଁ। ଆଜିର ପୂର୍ବାନୁମାନ ଅନୁସାରେ ଏହା ଓଡ଼ିଶା ଉପରେ କୌଣସି ପୂର୍ବାନୁମାନ, କୌଣସି ପ୍ରଭାବ ପକାଇବାର ସମ୍ଭାବନା ନାହିଁ।
ଆସନ୍ତୁ ଜାଣିବା ସମ୍ଭାବ୍ୟ ବାତ୍ୟା ନେଇ କ'ଣ କହୁଛି ବିଭିନ୍ନ ପାଣିପାଗ ମଡେଲ। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ମେ 7ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖ ସୁଦ୍ଧା ସେହି ସ୍ଥାନରେ ଭୀଷଣ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 12 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଜିଇଏଫ୍ଏସ୍ ମଡେଲ କହୁଛି, ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 7 ତାରିଖରେ ଲଘୁଚାପ, 8 ତାରିଖରେ ଅବପାତ, 9 ତାରିଖରେ ବାତ୍ୟା ଏବଂ 10 ତାରିଖରେ ଭୀଷଣ ବାତ୍ୟାର ସମ୍ଭାବନା ରହିଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖରେ ଅବପାତରେ ପରିଣତ ହେବ। କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆଣ୍ଡାମାନ ନିକଟରେ 10 ତାରିଖରେ ବାତ୍ୟାର ରୂପ ନେବ। ତେବେ ସବୁ ମଡେଲର ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଉତ୍ତର ଦିଗରେ ଗତି କରି ଶକ୍ତିଶାଳୀ ହେବ।
7 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ସମାନ ସମୁଦ୍ରର ସମାନ ଅଞ୍ଚଳରେ 8 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନ୍ ରୂପର ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗରେ ଗତି କରିବା ସହିତ ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି।
ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ପୂର୍ବାନୁମାନ କରିଛନ୍ତି, ବର୍ତ୍ତମାନ ଯେଉଁ ପାଣିପାଗ ବା ଉପାଦାନ ରହିଛି ତାହା ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିପାରେ। ବିଶେଷ କରି ସମୁଦ୍ର ପତନ ଓ ତାପମାତ୍ରା 30 ଡିଗ୍ରୀ ରହିଛି। ଏହା ମିଆଁମାର ପରିବର୍ତ୍ତେ ଭାରତ କିମ୍ବା ବାଂଲାଦେଶ ଆଡ଼କୁ ଗତି କରିପାରେ ବୋଲି ସେ ଅନୁମାନ କରିଛନ୍ତି।
6 ତାରିଖରୁ 9 ତାରିଖ ଭିତରେ ସେ ମାନେ ଆପଣଙ୍କର ଘୂର୍ଣ୍ଣିବଳୟରୁ ଆରମ୍ଭ କରି ଲଘୁଚାପ ଏବଂ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହୁଛି 9 ତାରିଖ ପର୍ଯ୍ୟନ୍ତ। ତାପରେ ଫର୍ଦର ଇଣ୍ଟେନ୍ସିଫିକେସନ ରହିବ, କିନ୍ତୁ ଇଣ୍ଟେନ୍ସିଫିକେସନ ରହିଲେ ଏବେ ତ ସିଷ୍ଟମ ଫର୍ମ ହେଇନି, କିନ୍ତୁ ସେ ଯେଉଁ ଇଣ୍ଟେନ୍ସିଫିକେସନ ରହୁଛି ଆମର ଯେଉଁ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି, 7 ତାରିଖକୁ ଯେଉଁ ଆପଣଙ୍କର ଟେମ୍ପରେଚର ବଢ଼ିବ, ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ବଙ୍ଗୋପସାଗର ଆଡ଼କୁ, ସେଥିରେ ଜଣାପଡ଼ୁଛି ଏ ସିଷ୍ଟମ ଘନୀଭୂତ ରହିବ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ରାଜ୍ୟରେ ଆସନ୍ତା 3 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖ ପରେ ତାପମାତ୍ରାରେ 3ରୁ 5 ଡିଗ୍ରୀ ବୃଦ୍ଧି ପାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jharsuguda ବାଜି ଜିତିବାକୁ ସବୁ ବଳ ଲଗାଇଛନ୍ତି ଦଳ। ବିଜେଡ଼ିର ଦୀପାଳିଙ୍କ ରୋଡ୍ ଶୋ ସାଥିରେ।